ଓଁ ସୁଁ ଶୁକ୍ରାୟ ନମଃ। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ, ମୃତ ବ୍ୟକ୍ତିର ପୁଷ୍କର ଦୋଷ ବିଷୟରେ। ଆମେ ଆଜି ରାଶିଫଳ ଓ ଅନୁଚିନ୍ତା ବିଷୟରେ ଜାଣିବା। ଆଜି ଜୁଲାଇ 1 ତାରିଖ, ଶୁକ୍ରବାର, ଆଷାଢ଼ ମାସ 17 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 13 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 23 ମିନିଟ୍। ଆଜି ଦ୍ୱିତୀୟା, ଶ୍ରୀଗୁଣ୍ଡିଚା, ରଥଯାତ୍ରା, ବିଶ୍ୱ ଚିକିତ୍ସକ ଦିବସ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର କର୍କଟ ରାଶି ଦେବଗଣ, ରାତ୍ରି 2ଟା 50 ପରେ ରାକ୍ଷସଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଦିବା 11ଟା 41 ମଧ୍ୟରେ ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ବୋଇତ କଖାରୁ। ଦିବା 11ଟା 41 ପରେ ପୋଟଳ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ପ୍ରାତଃ 6ଟା 7ରୁ 7ଟା 2 ମଧ୍ୟରେ। ମାହେନ୍ଦ୍ର ଯୋଗ ଦିବା 12ଟା 32ରୁ 2ଟା 50 ମଧ୍ୟରେ। ସୂର୍ଯ୍ୟ ଅସ୍ତରୁ ରାତ୍ରି 8ଟା 29 ମଧ୍ୟରେ, 1:11ରୁ 3ଟା 2 ମଧ୍ୟରେ, 3ଟା 48ରୁ 5ଟା 13 ମଧ୍ୟରେ। ଅଶୁଭ ବେଳା ଦିବା 8ଟା 32ରୁ 11ଟା 51 ମଧ୍ୟରେ, ରାତ୍ରି 9ଟାରୁ 10ଟା 21 ମଧ୍ୟରେ। ଆଜି ଆମେ ମେଷ ରାଶିଠୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଭାବିଚିନ୍ତି କାମ କରନ୍ତୁ। ଆଜିର ଦିନରେ ଆପଣଙ୍କ କାର୍ଯ୍ୟରେ ବାଧା ଉପୁଜିବାର ସମ୍ଭାବନା ଅଛି। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦେହ ଭଲ ରହିବ, ଆୟ ଭଲ ହେବ, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ସମ୍ମାନ ମିଳିବ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ପରାଧୀନ ଭାବରେ ଜୀବନଯାପନ କରିବେ। କର୍କଟ ରାଶିର ବ୍ୟକ୍ତିମାନଙ୍କର ଶ୍ରୀଚନ୍ଦ୍ର ଯୋଗ ରହିଛି। ସିଂହ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ କାର୍ଯ୍ୟରେ ବାଧା ଉପୁଜିବାର ସମ୍ଭାବନା ରହିଛି। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଦେହ ଓ ମନ ଭଲ ରହିବ, ଆୟ ଖୁବ୍ ଭଲ ହେବ, ପାରିବାରିକ ଜୀବନରେ ହସ ଉଲ୍ଲାସରେ କଟିବ, ପଢ଼ାପଢ଼ିରେ ଶୁଭ ଫଳ ମିଳିବ। ତୁଳା ରାଶିର ବ୍ୟକ୍ତିମାନେ ସୁଖ ଲାଭ କରିବେ। ସେମାନେ ଯେକୌଣସି କାମ କରିବେ ସେଥିରେ ଆତ୍ମସନ୍ତୋଷ ଲାଭ କରିବେ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜର ସାଙ୍ଗ ଓ ସହକର୍ମୀମାନଙ୍କୁ ସାହାଯ୍ୟ ଓ ସହଯୋଗ କରିବେ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ବୃହତ ଅସ୍ୱସ୍ତି ପାଇଁ ଦେହ ପୀଡ଼ା ଓ ଶରୀର ପୀଡ଼ା ଅନୁଭବ କରିବେ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନୂଆ ଓ ପୁରୁଣା ମିତ୍ର ସହ ଖୁସି ମଜା କରିବେ, ଅର୍ଥାତ୍ ବନ୍ଧୁ ମିଳନ ସନ୍ତୋଷ ଯୋଗ ରହିଛି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଶରୀର ସୁସ୍ଥ ରହିବ, ଆୟ ଖୁବ୍ ଭଲ ହେବ, ପାରିବାରିକ ଜୀବନରେ ସନ୍ତାନ ସନ୍ତତିଙ୍କ ଉନ୍ନତି ଘଟିବ, ଚାକିରିରେ ପ୍ରାଧାନ୍ୟ ବଢ଼ିବ ଏବଂ ଖୁସିରେ ରହିବେ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯେକୌଣସି କାମ କରିବା ଆଗରୁ ଗୁରୁଜନ କିମ୍ବା ବିଶ୍ୱସ୍ତ ଲୋକଙ୍କଠାରୁ ପରାମର୍ଶ ନେବା ଉଚିତ। ଯଦି ନିଜେ ପରାମର୍ଶ ଦେଉଥାନ୍ତି, ତାହେଲେ ନିଜେ ପରଖି ନିଅନ୍ତୁ। ଆଜି ଆମେ ଆଜିର ଅନୁଚିନ୍ତା ବିଷୟରେ ଜାଣିବା। ଗୁରୁବାର ଦିନ ସୂର୍ଯ୍ୟ ଅସ୍ତ ପରେ ଯଦି କାନ୍ଥରେ କିମ୍ବା କେଉଁଠି ଝିଟିପିଟି ଠିଆ ହୋଇଥିବାର ଦେଖନ୍ତି, ଠାକୁରଙ୍କ ଘରୁ କିଛି ଅରୁଆ ଚାଉଳ ଆଣି, ଯେଉଁ ଅରୁଆ ଚାଉଳ ଠାକୁରଙ୍କ ଘରେ ଥିବ, ଯାହା ମାନସିକ କରି ଯାହା ମନରେ ଥିବ, ସେହି ଅରୁଆ ଚାଉଳ ଝିଟିପିଟି ଉପରକୁ ଫୋପାଡ଼ି ଦିଆଯାଏ। 3 ମାସ ମଧ୍ୟରେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।